ଗୋମାତାଙ୍କ ପାଇଁ ସଂରକ୍ଷିତ ଗୋଚର ଜମିରେ ଶ୍ମଶାନ ନିର୍ମାଣକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତର ଜମ୍ଭୀରାଇ ଗ୍ରାମରେ ଥିବା ଗୋଶାଳା ଜମିରେ କିଛି ଲୋକଙ୍କ ଦ୍ୱାରା ଏକ ଶ୍ମଶାନ ଗୃହ ନିର୍ମାଣ କରାଯାଉଛି। ହିନ୍ଦୁ ଧର୍ମରେ ଗୋମାତାଙ୍କୁ ପବିତ୍ର ମାନି ପୂଜା କରାଯାଉଥିବା ବେଳେ ଏହି ପ୍ରସ୍ତାବିତ ଗୋଶାଳା ଜମିରେ ହେଉଥିବା ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ଗୋପ୍ରେମୀ ଓ ଗ୍ରାମବାସୀ ଦୃଢ଼ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗୋଚାରଣ ପାଇଁ ଉଦ୍ଦିଷ୍ଟ ଜମିର ଚାରିପାର୍ଶ୍ୱ ପୂର୍ବରୁ ଅନେକ ଲୋକଙ୍କ ଜବରଦଖଲରେ ରହିଛି। ପ୍ରଶାସନ ଏହି ଜବରଦଖଲ ଉଚ୍ଛେଦ କରିବା ପରିବର୍ତ୍ତେ ଅବଶିଷ୍ଟ ଗୋଶାଳା ଜମିରେ ଶ୍ମଶାନ ଗୃହ ନିର୍ମାଣ କରୁଥିବାରୁ ଗୋପାଳନ ଓ ଗୋମାତାଙ୍କ ଅବାଧ ଚରାବୁଲାରେ ଗୁରୁତର ବ୍ୟାଘାତ ସୃଷ୍ଟି ହେଉଛି।
ହେଉଛି 3 ନମ୍ବର ୱାର୍ଡ଼ରେ ଗୋଟେ ଗୋରୁ ଚାରଣ କରିବା ପାଇଁ ଗୋଟେ ଜାଗା ଅଛି, ଯେଉଁ ଜାଗାଟା ହେଉଛି 4 ଏକର 26 ଡିସିମିଲ ଜାଗା। ସେଇ ଜାଗାରେ ବର୍ତ୍ତମାନ ସମସ୍ତେ ଚାରିପାଖରୁ ଘେରି ନେଇଛନ୍ତି ଆଉ ଗୋରୁ ଚରିବା ପାଇଁ ଜାଗା ନାହିଁ। ଆଉ କିଛି ମୁଷ୍ଟିମେୟ ଲୋକ ସେ ଗୋଚର କାଢ଼ିବା ପାଇଁ ଦେଉନାହାନ୍ତି ଏବଂ ସେ ଜାଗାରେ କିଛି ମୁଷ୍ଟିମେୟ ଲୋକ ବିଭିନ୍ନ ପ୍ରକାର ଶ୍ମଶାନ ଘର ଏବଂ ପାଣି ଟାଙ୍କି ଇତ୍ୟାଦି ଇତ୍ୟାଦି କରିଛନ୍ତି, ଯାହାଫଳରେ ଗୋରୁମାନଙ୍କର ଚାରଣ କରିବା ପାଇଁ ଭୂମି ନାହିଁ।
ଏହି ବିବାଦୀୟ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ଗ୍ରାମବାସୀ ବାଲିଆପାଳ ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବା ସହ ତୁରନ୍ତ ପ୍ରଶାସନିକ ହସ୍ତକ୍ଷେପ ଦାବି କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।